ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଶାଗ ଖରଡ଼ା କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆଗକୁ ମୋ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବେ ମୁଁ ସେଇଟା କେମିତି ଷ୍ଟାର୍ଟ କରୁଛି। ଶାଗ ଖରଡ଼ା ପାଇଁ ମୁଁ ବିଭିନ୍ନ ପ୍ରକାର ଶାଗ ନେଇଛି, ଯେମିତି ଖଡ଼ା ଶାଗ ନେଇଛି, କଖାରୁ ଶାଗ ନେଇଛି, କନିଷି ଶାଗ, ପଥରମୁନି ଶାଗ। ଆପଣ ଏଥିରେ ଯାହା ବି ଆପଣଙ୍କ ବାଡ଼ିରେ ଥିବ ଶାଗ, ସବୁ ପ୍ରକାରର ମିଶେଇକି କରିପାରିବେ। ନଚେତ୍ ଖାଲି ଖଡ଼ା ଶାଗ ଆଉ କଖାରୁ ଶାଗରେ ବି କରିପାରିବେ, ତା ସାଙ୍ଗେ ସାରୁ ଶାଗ ମଧ୍ୟ ନେଇପାରିବେ। ମୁଁ ଏଇସବୁ ଶାଗ ନେଇକି କରୁଛି। ଦେଖନ୍ତୁ, ମୁଁ ଏବେ ଶାଗକୁ କାଟିକି ରଖିଦେଇଛି। ଆଉ ସେଇ ଶାଗ ଖରଡ଼ାରେ ପକାଇବା ପାଇଁ ପରିବାରେ ମୁଁ ନେଇଛି କଖାରୁ ଆଉ ଜହ୍ନି, ତାକୁ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ଏଥିରେ ଭେଣ୍ଡି ମଧ୍ୟ ଦେଇପାରନ୍ତି। ଭେଣ୍ଡି ଯାହାକୁ ପସନ୍ଦ ସେ ପକାଇବେ, ନହେଲେ ଏମିତି ପକାଇବେ। ଆଉ ଏଇଠି କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ରଖିଛି, ତାକୁ ଛେଚିକି ଦେବି। ଆଉ କିଛି ରସୁଣ ମୁଁ ଛୁଙ୍କରେ ଦେବି। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଜାଗା ପାତ୍ରରେ ମୁଁ କିଛି ଅଳ୍ପ ମାତ୍ରାରେ ପାଣି ଦେଇଦେଇଛି, ସେ ଗରମ ହେଲାଣି। ଏବେ ମୁଁ ସେଇଥିରେ ଏଇ ପରିବାକୁ ଦେଇଦେବି। ଦେଖନ୍ତୁ, ଏଇଠି ପରିବା ସିଝିଲାଣି, ମୁଁ ସେଇଥିରେ ଶାଗକୁ ଦେଇଦେଉଛି। ଆଉ ଏଇଠି ଭାତ କରିକି ରଖିଛି, ସେଇ ଭାତକୁ ମଧ୍ୟ ଏ ଶାଗରେ ଦେବି। ଆପଣ ଚାହିଁଲେ ଭାତ ଜାଗାରେ ଅରୁଆ ଚାଉଳକୁ ଭାଜିକି ତାକୁ ଚୁନା କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ସେଇ ପରିବାରେ ମୁଁ ଶାଗକୁ ଦେଇଦେଇଛି। ଏବେ ମୁଁ ସେଇଥିରେ ଦରକାର ମୁତାବକ ଲୁଣ ଦେଇଦେଉଛି। ଆଉ ରଖିଥିବା ଏଇ ଭାତ ଆଉ ରସୁଣ କଞ୍ଚାଲଙ୍କା ଛେଚାକୁ ମଧ୍ୟ ସେଇଥିରେ ଦେଇଦେଉଛି। ଦେଖନ୍ତୁ, ଏଠି ଶାଗ, ପରିବା, ଭାତ ସବୁ ସିଝିଗଲାଣି। ଏବେ ମୁଁ ତାକୁ ବନ୍ଦ କରିଦେବି ଆଉ ଥଣ୍ଡା ହେଇଯିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଶାଗକୁ ଏଇଭଳି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦର ଦର ଖଣ୍ଡା କରିକି କରିବେ। ଆଉ ଏପଟେ କରେଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି। ସେଇଥିରେ ଏଇ ଲଙ୍କା ଆଉ ଫୁଟଣକୁ ଫୁଟେଇଦେବି। ଫୁଟଣ ହେଇଗଲାଣି, ସେଇଥିରେ ମୁଁ ଛେଚା ରସୁଣକୁ ଦେଇଦେଉଛି। ରସୁଣ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ ଆଉ ସେଇ ଶାଗରେ ନେଇକି ତାକୁ ଢାଳିଦେବେ। ଦେଖନ୍ତୁ, ମୁଁ ଛୁଙ୍କଟିକୁ ଆଣିକି ଏଇଥିରେ ଢାଳି ଦେଇଛି। ତାପରେ ତାକୁ ଟିକେ ଘାଣ୍ଟି ଦେବି। ଏବେ ପ୍ରସ୍ତୁତ ହେଇଗଲା ଶାଗ ଖରଡ଼ା।